ଆଳୁ ବଡ଼ି ବାଇଗଣ ମଞ୍ଜା ରାଇ କରିବା। ମୁଁ ମଞ୍ଜାକୁ ଛୋଟ ଛୋଟ କରି କାଟି ନେଇଛି। ପ୍ରେସର କୁକରରେ ମଞ୍ଜା, ଟିକେ ହଳଦୀ, ଟିକେ ଲୁଣ, ଗ୍ଲାସ୍ ପାଣି, ଆକୁ ଆମେ 2 ମିନିଟ୍ ସିଝିବା ପାଇଁ ଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ମଞ୍ଜାର କଷ ପାଣି ବାହାରିଲାଣି। ଆକୁ ମୁଁ ଛାଣି ନେଉଛି। ଏବେ ଆମେ ବଡ଼ି ଭାଜିବା। ଏମିତି ବଡ଼ି ଭାଜିଲେ ଅଳ୍ପ ତେଲରେ ବଡ଼ି ଭାଜି ହେଇଯିବ। ବଡ଼ି ଲାଲ ହୋଇ ଭାଜି ହେଇଗଲାଣି, ତାକୁ ମୁଁ କାଢ଼ି ନେଉଛି। ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ନେଉଛି। ଏବେ ଲଙ୍କା, ଫୁଟଣ, ପିଆଜକୁ ଭାଜି ନେଲି। ଟିକେ ଲୁଣ ଦେଲେ ପିଆଜ ଶୀଘ୍ର ଜରିଯାଏ। ଆଳୁକୁ 1 ମିନିଟ୍ ଭାଜି ଦେଉଛି। ଆଳୁକୁ ଟିକେ ଭାଜିଦେଲେ ତା ଟେଷ୍ଟ ଅଲଗା ଆସେ। 1 ଚାମଚ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, କଟା ଟମାଟୋ, ହଳଦୀ, ଟିକେ ପାଣି ଦେଇ ମୁଁ 1 ମିନିଟ୍ ଘୋଡ଼େଇ ନେଉଛି। ମୁଁ ଜିରା, ସୋରିଷ, ରସୁଣକୁ ବାଟିକି ରଖିଥିଲି, ତାକୁ ପକାଇଲା ପରେ ଏବେ ବାଇଗଣକୁ ପକାଇ ଟିକେ ଭାଜି ନେବା। ସିଝେଇ ରଖିଥିବା ମଞ୍ଜାକୁ ଏଥିରେ ପକାଇ ଭଲ ଭାବରେ ଗୋଳେଇ ଦେବା। ମଞ୍ଜାକୁ ଭଲ ଭାବରେ ଗୋଳେଇଲା ପରେ ଏବେ ମୁଁ 1 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲେ କ'ଣ ହେବ, ବାଇଗଣ ଶୀଘ୍ର ସିଝିଯିବ। ଏବେ ଆମେ ଗୋଟେ ଗିନା ଗରମ ପାଣି ଦେବା। ଗରମ ପାଣି ପକାଇଲେ ଶୀଘ୍ର ଫୁଟିଯିବ, ବାଇଗଣ କଳା ପଡ଼ିବନି। ଭାଜି ରଖିଥିବା ବଡ଼ିକି ପକାଇ ଦେଇ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ମଞ୍ଜା ରାଇ ପୁରା ବଢ଼ିଆ ଭାବରେ ହେଇଗଲାଣି। ଏଥିରେ ଟିକେ ଧନିଆ ପତ୍ର ପକାଇ ଦେଇ ଗୋଳେଇ ଦେବା। ଏହାକୁ ଘରେ ବନାନ୍ତୁ, ମଞ୍ଜା ଦେହ ପାଇଁ ବହୁତ ଭଲ। ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ।